ବାପା ମାମାଙ୍କ ମ୍ୟାରେଜ୍ ଆନିଭର୍ସରୀ ଥିଲା। ସେହି ଅବସରରେ ମୁଁ ବନେଇଥିଲି chocolate dalgona coffee drip cake। ଆଗକୁ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋତେ ଏଇଥିରୁ ମୋଟିଭେସନ୍ ମିଳେ। ପ୍ରଥମେ ବାଉଲରେ 2 କପ୍ ଅଟା, ହାଫ୍ କପ୍ କୋକୋଆ ପାଉଡ଼ର, 1 cup milk, half cup curd, half cup oil, 3/4 cup powder sugar ଓ ଅଳ୍ପ ଟିକେ ଲୁଣ ନେଇ ଗୋଳେଇ ଦେବେ। ମୋତେ ଏଇଠି ବ୍ୟାଟର ଟିକେ ବହଳା ଲାଗୁଛି, ତ ମୁଁ ଆଉ ହାଫ୍ କପ୍ ମିଲ୍କ ଆଡ଼୍ କରିଛି। ସବୁ ଗୋଳାଗୋଳି କରି ତାକୁ ସାଇଡ଼୍ରେ ରଖିଦେବେ। ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ ଲୁଣ ପକାଇ ଲୋ ଫ୍ଲେମ୍ରେ ଗରମ କରିବା। ମୁଁ ଏଇ ଲୁଣକୁ ବାରମ୍ବାର କେକ୍ ବନେଇଲା ବେଳେ ୟୁଜ୍ କରୁଥିବାରୁ ତା କଲର୍ଟା ଏମିତି ଦିଶୁଛି। ଏବେ କେକ୍ ମୋଲ୍ଡରେ ଅଳ୍ପ ଟିକେ ତେଲ ନେଇ ଚାରିଆଡ଼େ ଲଗେଇଦେବା। ତାପରେ ଅଟା ପକାଇ ଚାରିଆଡ଼େ କଭର କରିଦେବା ଓ ଏକ୍ସେସ୍ ଅଟାକୁ ବାହାର କରିଦେବା। ଏବେ ବ୍ୟାଟରରେ 1 ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର ଓ 1/4 table spoon baking soda add କରି ଗୋଳେଇ ଦେବେ। ବେଶୀ ଘାଣ୍ଟିବେନି। ଏବେ କେକ୍ ବ୍ୟାଟରକୁ କେକ୍ ମୋଲ୍ଡରେ ଢାଳି ତାକୁ ଟିକେ ଟ୍ୟାପ୍ କରିଦେବା। ଏବେ ତାକୁ ଲୁଣ କଡ଼େଇରେ ରଖି କଭର କରିଦେବା। ଗ୍ୟାସ୍ର ଫ୍ଲେମ୍ ଏବେ 2 ମିନିଟ୍ ମିଡ଼ିୟମରେ ରଖି ତାପରେ ଲୋ ଫ୍ଲେମ୍ରେ ସିଝିବାକୁ ରଖିବା। ପାଖାପାଖି 45 ମିନିଟ୍ ପରେ ଟୁଥପିକ୍ ପୁରା କ୍ଲିନ୍ ଆସିଛି, ତ କେକ୍ ଆମର ରେଡ଼ି ହୋଇଯାଇଛି। ତାକୁ ଏବେ ଥଣ୍ଡା କରିବାକୁ ରଖିଦେବା। ଏଇ ଟାଇମ୍ରେ ଆମର ଡାଲଗୋନା କଫି ପାଇଁ ଯେତିକି କଫି, ସେମ୍ ଆମାଉଣ୍ଟର ଚିନି ଗ୍ରାଇଣ୍ଡ କରିଦେଲି ଏବଂ ଚାମଚଟେ ପାଣି ଦେଇ ତାକୁ ଆଉଥରେ ଗ୍ରାଇଣ୍ଡ କରି ସ୍ମୁଥ୍ ପେଷ୍ଟ ବନେଇଲି। ଏବେ ତାକୁ ଥଣ୍ଡା ହେବାକୁ ଫ୍ରିଜରେ ରଖିଦେଲି। କେକ୍ ବି ଆମର ଥଣ୍ଡା ହେଇଯାଇଛି, ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଅଟାରେ ହେଲେ ବି କେକ୍ଟି ବହୁତ ସଫ୍ଟ ହେଇଥିଲା। ଏବେ 10-15 ମିନିଟ୍ ପରେ ଆମର ଡାଲଗୋନା କଫି ଥଣ୍ଡା ହେଇଯାଇଛି, ତାକୁ କେକ୍ ଉପରେ ଏମିତି ସ୍ପ୍ରେଡ୍ କରିଦେବା। ତା ଉପରେ ମୁଁ ଏମିତି ଡେକୋରେଟ୍ କରିଦେଇଛି। ଏହି କେକ୍ଟିକୁ ଘରେ ପ୍ରିପେୟାର କରି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ ଯେ କେମିତି ଲାଗିଲା।